Hi friends, welcome to my channel. ତେବେ ଆସନ୍ତୁ ଦେଖିବା ଯେ ଏସ୍ଏସ୍ସିରେ ଗୋଟିଏ ନୂଆ ନୋଟିସ୍ ଆସିଛି। ତେବେ ନୋଟିସ୍ଟି କ'ଣ? ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍। ଆପଣ ଯଦି ଆବେଦନ କରିଥିବେ ଫେଜ୍ ଏକ୍ସ, ତାହେଲେ ଆପଣଙ୍କ ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ସୂଚନା ଯେ ତା'ର ଷ୍ଟାଟସ୍ ରିପୋର୍ଟ ଆସିଯାଇଛି। ତେବେ ଆପଣ ନିଜ ନିଜର ଷ୍ଟାଟସ୍ ରିପୋର୍ଟ କେମିତି ଦେଖିବେ ଯେ କେବେ ଆଉ କେଉଁ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ଅଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣ ପ୍ରଥମେ ନିଜର ମୋବାଇଲକୁ ଯାଇକି ଆପଣ ଡେସ୍କଟପ୍ ମୋଡ଼୍ କରିକି ଏମିତି ଆପଣ ଆଡ଼ମିଟ୍ କାର୍ଡ଼ ଯେଉଁ ଉପରେ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇଷ୍ଟର୍ଣ୍ଣ ରିଜନ୍ ଉପରେ କ୍ଲିକ୍ କରିବେ, ଯେହେତୁ ଆମେ ଓଡ଼ିଶା କ୍ୟାଣ୍ଡିଡେଟ୍। ତେବେ ଇଷ୍ଟର୍ଣ୍ଣ ରିଜନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଇଣ୍ଟରଫେସ୍ ଆସିବ। ଲେଫ୍ଟ ସାଇଡ଼୍ ଆପଣ ଦେଖୁଥିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ସେଠି ଆପଣ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଡାଇରେକ୍ଟଲି ତଳକୁ ଯିବେ। ଯାଇକି ଆପଣ ସିଲେକ୍ସନ୍ ପୋଷ୍ଟ ଯେଉଁଠି ଲେଖା ହେଇଛି, ତା ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, "Know your status of selection post phase X examination 2022." ଦେଖନ୍ତୁ, ୟା ଉପରେ କ୍ଲିକ୍ କଲେ ଆପଣଙ୍କର ଏମିତି ଆସିଯିବ। ତେବେ ଏଇ ଯେଉଁ ଜାଗା, ଏଇଟାର ମୁଁ ମାନେ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇଟା କ୍ଲିକ୍ କଲେ ଆପଣ ଡାଇରେକ୍ଟଲି ଏଇ ହୋମ୍ ପେଜ୍କୁ ପଳେଇ ଆସିବେ। ଡାଇରେକ୍ଟଲି ଏଠି କ'ଣ ଦେବେ? ରେଜିଷ୍ଟ୍ରେସନ୍ ନମ୍ବର ଯଦି ଅଛି, ଡାଇରେକ୍ଟଲି ଦେଇକି ଡାଇରେକ୍ଟଲି ସମ୍ ଅଫ୍ ଉପରେ ମାରି ଆପଣ ନେକ୍ସଟ କରିଦେଲେ ଆପଣ ଡାଇରେକ୍ଟଲି ଆସିବ। ନହେଲେ ଆପଣଙ୍କ ଓର୍ରେ କ୍ୟାଣ୍ଡିଡେଟ୍ସ ନେମ୍ ମାରିବାକୁ ପଡ଼ିବ। ଯେମିତି କ୍ୟାଣ୍ଡିଡେଟ୍ସ ନେମ୍ରେ ଆପଣଙ୍କ ମନେକର ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି ଆପଣଙ୍କୁ ମାରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସମ୍ ଅଫ୍ କରିବା ପାଇଁ ପଡ଼ିବ। ସମ୍ ଅଫ୍ରେ ଆପଣଙ୍କୁ ମାରିକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାକୁ ଏମିତି ଆସିଯିବ। ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆସିଯିବ ଯେ ଆପଣଙ୍କର ଏକ୍ଜାମ୍ ଯେଉଁମାନେ ତିନୋଟି ଫର୍ମାଟ୍ରେ ପକାଇଛନ୍ତି, ମ୍ୟାଟ୍ରିକ୍ ଆଉ ଆପଣଙ୍କର +2 ଆଉ ଗ୍ରାଜୁଏସନ୍ ଲେବୁଲ୍, ତିନିଟି ଯାକ ପକାଇଛନ୍ତି, ସେମାନଙ୍କର ଗୋଟେ ଦିନରେ ଏକା ବେଳେ ତିନିଟି ସିଫ୍ଟର ତିନୋଟି ଏକ୍ଜାମ୍ ରହିଛି। ଯେଉଁମାନେ ଗୋଟେ ପକାଇଛନ୍ତି, ତାଙ୍କର କେଉଁ ଦିନ ଥିବ? 1 ତାରିଖରୁ 5 ତାରିଖ ଏକ୍ଜାମ୍ ରହିବ ଫେଜ୍ ଏକ୍ସ। ତେବେ ଏ ଫାର୍ଷ୍ଟ ଡେରେ ପଡ଼ିଛି। ଆପଣ ଏମିତି ନିଜ ନିଜର ଷ୍ଟାଟସ୍ ରିପୋର୍ଟ ଦେଖିପାରିବେ, ବୁଝିପାରିଲେ? ଆଉ ମହତ୍ତ୍ୱପୂର୍ଣ୍ଣ ସୂଚନା, ଯେଉଁମାନେ ଏସ୍ଏସ୍ସି ଜିଡ଼ିର ମେଡ଼ିକାଲ ଉପରେ ଚାହୁଁଛନ୍ତି ଯେ ମେଡ଼ିକାଲ ଡେଟ୍ କେବେ, ଦେଖନ୍ତୁ, ବହୁତ ୟୁଟ୍ୟୁବର ମାନେ କିଛି ସମୟ ଆଗରୁ ସବୁ ଅପଲୋଡ଼ କରିସାରିଲେନି। ମୁଁ ଦେଖି ସାରିଲିନି ଯେ ଅପଲୋଡ଼ ସେମାନେ କରୁଛନ୍ତି ଯେ 26 ଅଗଷ୍ଟ, କିଏ କହୁଛି 20 ଅଗଷ୍ଟ, ଏମିତି। ଗାୟତ୍ରୀ ଅଫିସିଆଲ ଗୋଟେ ଆପଣ ଜାଣିଛନ୍ତି, ବହୁତ ଫେମସ୍ ୟୁଟ୍ୟୁବର, ସେ କ'ଣ କରିଛି ନା 26 ଅଗଷ୍ଟରୁ ପୁରା ମାନେ 100% ଗ୍ୟାରେଣ୍ଟିରେ କହୁଛି ଯେ 26 ଅଗଷ୍ଟରୁ 29 ସେପ୍ଟେମ୍ବର ପୁରା କନଫର୍ମ। ଟୋଟାଲ ସେଣ୍ଟର ବି ତା 68ଟି ସେଣ୍ଟର ବା ସେଣ୍ଟର ସହ ସେ କହୁଛି ଯେ ପୁରା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ପୁରା 26 ଅଗଷ୍ଟରୁ ହିଁ ଷ୍ଟାର୍ଟ ହେବ। 26 ଅଗଷ୍ଟ ଦିନ ହିଁ ଜାଣିପାରିବେ ବା ତା ପୂର୍ବରୁ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିଯିବ, 26 ଅଗଷ୍ଟରୁ ଷ୍ଟାର୍ଟ ହେଉଛି ବୋଲି କିଛି ନୋଟିସ୍ ଆସିବ, ସେତେବେଳେ ଜାଣିପାରିବେ। ଏମିତି ସେ ଦାବା ସହିତ କହୁଛି, ବୁଝିପାରିଲେ? କିନ୍ତୁ ମୁଁ ଆପଣଙ୍କୁ କହିବି, ସେମିତି କିଛି ଅଫିସିଆଲି ନୋଟିସ୍ ଆସିନାହିଁ କି ସେମିତି କିଛି ଖବର ବି ହେଲ୍ପଲାଇନ୍ ନମ୍ବର ହିଁ ମିଳୁନାହିଁ। ତେବେ ତାକୁ ଜଣାପଡ଼ିଲା କେମିତି? କାହିଁକି ନା ତାଙ୍କର ଗୋଟିଏ ପ୍ରି ମେଡ଼ିକାଲ ସେଣ୍ଟର ଅଛି, ବୁଝିପାରିଲେ? ଆପଣଙ୍କୁ ଡରେଇବା ଆଉ ଭ୍ୟୁଜ୍ କମେଇବା, ଏହା ତାଙ୍କର ଲକ୍ଷ୍ୟ, ବୁଝିପାରିଲେ? ତେଣୁ ଆପଣଙ୍କୁ ଡରେଇଲେ ଆପଣ କ'ଣ କରିବେ ନା ପ୍ରଥମେ ଯାଇକି ଆପଣ ମେଡ଼ିକାଲ ଚେକଅପ୍ କରିନେବେ। ଦେଖନ୍ତୁ, ରି ମେଡ଼ିକାଲ ଯେଉଁ 24 ଘଣ୍ଟା ଭିତରେ ହେବ, ସିଏ ଯଦି କୁହାଯାଏ ଇଣ୍ଡିଆର କେଉଁ ୟୁଟ୍ୟୁବର ସବୁଠୁ ଫାଷ୍ଟ କହିଛି, ସେ ହେଉଛି ଗାୟତ୍ରୀ ଅଫିସିଆଲ, ବୁଝିଲେ? ସେ ହିଁ କହିଛି ଯେ 24 ଘଣ୍ଟା ଭିତରେ ଆପଣଙ୍କର ରିମେଡ଼ିକାଲ ହେବ। କିନ୍ତୁ ଏଇଟା ସତ୍ୟ ସତ୍ୟ ଯେ ଆଗରୁ ହେଇଛି, ନୋଟିସଟା ବି ସତ୍ୟ ସତ୍ୟ, ଆଉ ଆପଣଙ୍କର ଏସ୍ଏସ୍ସି ସିପିଓ ବି ହେଇଛି। କିନ୍ତୁ ସିଏ ଏତେ ମାନେ କ'ଣ ଏତେ କ'ଣ ପାଇଁ ସିଏ ଗ୍ୟାରେଣ୍ଟିରେ କହୁଛି ଯେ ଆପଣ ଯଦି ଏସ୍ଏସ୍ସି ମେଡ଼ିକାଲର ଯଦି ୱେଟ୍ କରିଛନ୍ତି ଆପଣ 24 ଘଣ୍ଟା ଭିତରେ ଆପଣଙ୍କର ରିମେଡ଼ିକାଲ ହେବ? କାହିଁକି ନା ତାଙ୍କର ପ୍ରି ମେଡ଼ିକାଲ ସେଣ୍ଟର ଅଛି। ତ ସେମିତି କହିଲେ ପିଲାମାନେ ଡରିଯିବେ ଆଉ ଯାଇ ପ୍ରି ମେଡ଼ିକାଲ ଦେବେ। କିନ୍ତୁ ଯେହେତୁ ନୋଟିଫିକେସନ୍ ଏସ୍ଏସ୍ସି ତାର ନୋଟିଫିକେସନ୍, ଏସ୍ଏସ୍ସି ଜିଡ଼ିର ନୋଟିଫିକେସନ୍ରେ କିଛି ମେନସନ୍ କରିନି, ତେଣୁ ଆମେ ପୁରା ତ ଗ୍ୟାରେଣ୍ଟି କହିପାରିବାନି। କିନ୍ତୁ ମୋ ଜାଣିବାରେ 99% ଗ୍ୟାରେଣ୍ଟି ଅଛି 24 ଘଣ୍ଟା ଭିତରେ ହେବ, ବୁଝିପାରିଲେ? ତେଣୁ ଆପଣ ନିଜ ନିଜର ଚେକଅପ୍ କରିନିଅନ୍ତୁ, କିନ୍ତୁ ତାଙ୍କ ସେଣ୍ଟରକୁ ଯିବା ଦରକାର ନାହିଁ। ଆପଣ ନିଜ ନିଜର ଚେକଅପ୍ କରିନିଅନ୍ତୁ। ଯଦି ଆପଣ ମନେ କରନ୍ତୁ, ବହୁତ କମେଣ୍ଟ କରୁଛନ୍ତି, ନା ସାର୍ ଏମିତି ହେବନି, ନା ସାର୍। ଦେଖନ୍ତୁ, ମନେ କରନ୍ତୁ ଯଦି 24 ଘଣ୍ଟାରେ ହେଇଗଲା, ଯଦି ନହେଲା ତ ବହୁତ ପିଲା ପାସ୍ କରିବେ। ଯଦି ହେଇଗଲା, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଛୋଟ ଛୋଟ ପ୍ରୋବ୍ଲେମ୍ ଥିବ, ଆପଣଙ୍କର ଡିଏନ୍ଏସ୍ ପ୍ରୋବ୍ଲେମ୍ ଥିବ, ଆପଣ ରିଙ୍ଗ ୱାର୍ମ ପ୍ରୋବ୍ଲେମ୍ ଥିବ, ହିମୋଗ୍ଲୋବିନ୍ ସର୍ଟ ଥିବ, ୟୁରିନ୍ ଇନଫେକ୍ସନ୍ ଥିବ, ଏମିତି ଛୋଟ ଛୋଟ ପଏଣ୍ଟରେ ଆପଣ ଅନଫିଟ୍ ହେଇଯିବେ। ଯଦି ଆପଣ କ'ଣ ନା ଆପଣ ରିମେଡ଼ିକାଲ ଯଦି ନ ମାନୁଛନ୍ତି ଯେ ନା 24 ଘଣ୍ଟାରେ ହେବନି, ଆଉ 24 ଘଣ୍ଟାରେ ହେଲେ ଆପଣଙ୍କ ଏସବୁ ପ୍ରୋବ୍ଲେମ୍ ଥିଲେ ଆପଣ କ'ଣ ହେବେ, ଅନଫିଟ୍ ହେଇପାରିବେ, ବୁଝିଲେ? ଯଦି ଆପଣଙ୍କର ମନେକର ରିମେଡ଼ିକାଲ ଆପଣଙ୍କର ଅଧିକ ଦିନ ଦେଲା, ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଯଦି କିନ୍ତୁ ମୋ ଜାଣିବାରେ ରିମେଡ଼ିକାଲ ଯଦି 24 ଘଣ୍ଟା ଭିତରେ ଦେବ, ମେରିଟ୍ରେ ବହୁତ ପ୍ରଭାବ ପଡ଼ିବ, ମେରିଟ୍ ଅଧିକ ବଢ଼ିବ ନାହିଁ, କାହିଁକିନା ପିଲା ବହୁତ ଅନଫିଟ୍ ହେବେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ।